ଚଣ୍ଡିଖୋଲରୁ NH 5 Paradip ରୋଡ଼ର କଟିକଟା ଛକରେ ଆଜି ଚାଷୀକୂଳ ଆନ୍ଦୋଳନ କରିଛି। ଚାଷୀକୂଳର ଅଭିଯୋଗ ଏହା ରହିଛି ଯେ ଚାଷୀ ଏଠି ଆମର ଚାଷୀକୂଳ ଯେଉଁ ଆମର କୋଅପରେଟିଭ୍ ସୋସାଇଟି ବ୍ୟାଙ୍କ ରହୁଛି, ସେଠି ତାଙ୍କର କିଛି ପଇସା ହଡ଼ପ ହେଇଛି ବା ପଇସା ଠକିଛନ୍ତି, ପ୍ରଶାସନ ଠକିଛି। ଯେଉଁ ଚାଷୀ ପାଇଁ ଆଜି ଚାଷୀ ବିଲରେ ପଡ଼ିଲେ ଯେ ବିଶ୍ୱବାସୀଙ୍କ ହାତ ହାଣ୍ଡିରେ ପଡ଼େ, ଯାହା ଜୀବନ ଜୀବିକା ବଞ୍ଚେ, ସେଇମାନେ ଆଜି ରାଜରାସ୍ତାରେ ବସିଛନ୍ତି, ଯାହା ଧମକ ଦେଉଛନ୍ତି ବା ଆନ୍ଦୋଳନ କରିଛନ୍ତି। ସେ କହିବା କଥା ଯେ ଯେ ପର୍ଯ୍ୟନ୍ତ ଆମ କଥା ନ ବୁଝାଯାଇଛି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ଉଠିବୁ ନାହିଁ। ଆସନ୍ତୁ ଆଜି ପ୍ରତିକ୍ରିୟା ନେବା, ସେଇ ଚାଷୀ କୂଳମାନେ କ'ଣ କହୁଛନ୍ତି, ତାର କ'ଣ ଅସୁବିଧା ରହିଛି, କ'ଣ ଦାବି ରହିଛି, ସେ ବିଷୟରେ ଆମେ ଚାଷୀ କୂଳକୁ ପଚାରି ବୁଝିବା। ଏଠି ଜଣେ ଚାଷୀ ଅଛନ୍ତି, ଭାଇମାନେ ଅଛନ୍ତି, ସେ କ'ଣ ତାଙ୍କ ପ୍ରତିକ୍ରିୟା ଦେଉଛନ୍ତି, କ'ଣ ଦାବି ରହିଛି, ମୁଖ୍ୟ ଆଭିମୁଖ୍ୟ କ'ଣ ରହିଛି, ପଚାରି ବୁଝିବା। କ'ଣ ଟିକେ ପରିଚୟଟା ଦେବେ?
ଆମର ଚାଷୀର ଇନ୍ସୁରାନ୍ସ ପଇସା ଏ ସରକାର 8 ମାସ ହେଲା ଅଟକେଇ ରଖିଛି। ଆମେ ପ୍ରିମିୟମ ଦେଇଛୁ, ଆଉ 8 ମାସ ହେଲା ଆମ ଦୌଡ଼ି ଦୌଡ଼ି ଆମର ଧାନ ଧୋଇ ଯାଇଛି, ଆମ ପାଖରେ କିଛି ନାହିଁ। ଆମ ଇନ୍ସୁରାନ୍ସ ପଇସାକୁ 8 ମାସ ହେଲା ରଖିଛି ବସିଛନ୍ତି। ଆମେ ଖାଇବା ବିନା ହଇରାଣ ହେଉଛୁ, ଆମ ପାଖରେ ପଇସା ନାହିଁ। ତେଣୁ ସରକାର ତୁରନ୍ତ ଆମ ପଇସା ଦିଅନ୍ତୁ।
କ'ଣ ଦାବି ରହିଛି ଆପଣଙ୍କର ଏ ବିଷୟରେ, କ'ଣ ଦାବି ରହିଛି?
ଦାବି ରହିଛି, ଆମ ଇନ୍ସୁରାନ୍ସ ପଇସା ଦେଲେ ଆମେ ରାସ୍ତାରେ ନହେଲେ ହଟିବୁ ନାହିଁ।
ଏ ବିଷୟରେ ଅଭିଯୋଗ କାହାକୁ କରିଥିଲେ?
ଅଭିଯୋଗ ଆମେ ସମସ୍ତଙ୍କୁ କରିଛୁ, ଯେତେ ପ୍ରଶାସନ ଅଛନ୍ତି, ସରକାର ଦଳ, ସମସ୍ତଙ୍କୁ କହିଛୁ, କେହି ଶୁଣୁନାହାନ୍ତି। 8 ମାସ ହେଇଗଲା, ଆମକୁ ଦୌଡ଼ି ଦୌଡ଼ି ହତଶତ କରିଦେଲେ, ମାରିଦେଲେ।
କ'ଣ କହିବେ ଆଜ୍ଞା, ଏଇ ଯେଉଁ ଆନ୍ଦୋଳନ ଜାରି ରହିଛି, କ'ଣ କହିବେ?
ସରକାର ଆମକୁ ଇନ୍ସୁରାନ୍ସ ପଇସା ଦେଲେ କରୋନା ଟାଇମ୍ରେ ଆମକୁ ସାହାଯ୍ୟ କରିବା ପାଇଁ, କିନ୍ତୁ ଆମ ଜମି ସବୁ ଧୋଇ ହେଇଗଲା, ହନ୍ତସନ୍ତ ହେଇ ବସିଛୁ ଘରେ, କୌଣସି ପଇସା ଇନକମ୍ ନାହିଁ। ସେ ପଇସା ଆମର ଚାଷ କିଛି କାମ ଲଗେଇଥାନ୍ତୁ, କିନ୍ତୁ ସେ ପଇସା ଆମକୁ ଦେବେ ବୋଲି କହି ସୋସାଇଟି ମାଧ୍ୟମରେ କୌଣସି ପଇସା ଆମକୁ ଦେଲେ ନାହିଁ। ଆମେ ବହୁତ ଅଫିସରଙ୍କୁ ସବୁ ଯୋଗ ସବୁ କହିସାରିଲା ପରେ ମଧ୍ୟ ଆମକୁ ପଇସା ଦେଉନାହାନ୍ତି।
କ'ଣ ଅଭିଯୋଗ କ'ଣ ରହିବ ଆପଣଙ୍କର?
ଅଭିଯୋଗ, ଆମ ପଇସା ଆମକୁ ଦେଇଦେଉଛୁ, ସରକାର ଆମକୁ ପଇସା ଯୋଗେଇଲେ ଦେବା ପାଇଁ, କିନ୍ତୁ ଏମାନେ ଦେଉନାହାନ୍ତି।
ସରକାର ଦାବି ପୂରଣ ନହେଲେ ଏ ଯେଉଁ ଆନ୍ଦୋଳନ ଆପଣ ସମୟ ବିତି ଯାଇଥିଲେ ମଧ୍ୟ ଏ ଚାଷୀ ଭାଇମାନଙ୍କର ଯେଉଁ ଆନ୍ଦୋଳନ ଚାଲିଛି ଏପର୍ଯ୍ୟନ୍ତ ଅବ୍ୟାହତ ଅଛି, ଯେଉଁଥିରେ କି କୌଣସି ଫଳାଫଳ ବାହାରି ପାରୁନାହିଁ। ସ୍ଥାନୀୟ ପ୍ରଶାସନ ବା ନିକଟସ୍ଥ ଆମର ତହସିଲଦାର ଏବଂ ଆଡ଼ିସନାଲ୍ SP, ସ୍ଥାନୀୟ ଥାନା ଅଧିକାରୀ, ତାଙ୍କ ଦ୍ୱାରା କୌଣସି ସମାଧାନର ବାଟ ବାହାରି ପାରିନାହିଁ। ଯେ ଲମ୍ବା ସମୟ ଧରିକି ଏମାନେ 11ଟାରୁ, ଦିନ 11ଟାରୁ ବର୍ତ୍ତମାନ 4ଟା 4:30 ସମୟ ହେବ, ବର୍ତ୍ତମାନ ପର୍ଯ୍ୟନ୍ତ ଏମାନେ ଆନ୍ଦୋଳନ ଅବ୍ୟାହତ ରଖିଛନ୍ତି। ଆମେ ଆସି ବର୍ତ୍ତମାନ ଆହୁରି ବର୍ତ୍ତମାନ ସେମାନେ ଅପେକ୍ଷା କରିଛନ୍ତି, ଯେ ପର୍ଯ୍ୟନ୍ତ କଲେକ୍ଟର ଏଠିକି ନ ଆସିଛନ୍ତି, ଯେ ତାଙ୍କର ଗୁହାରି ଯିଏ ଶୁଣିବ, ସେ ଯେ ପର୍ଯ୍ୟନ୍ତ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ଉଠିବେ ନାହିଁ।
ସାର୍, ଟିକେ ପରିଚୟ ଦେବେ।
ଅନନ୍ତନାରାୟଣ ଧଳ। କୃଷି।
ଏ ଯେଉଁ ଆନ୍ଦୋଳନ ଚାଲିଛି, ତାର ମୁଖ୍ୟ ଆଭିମୁଖ୍ୟଟା କ'ଣ କହିବେ?
ଆଭିମୁଖ୍ୟ ହେଲା, ଏମାନେ 3.5 ମାସ ହେଲା ଏ ଚାଷୀ ତାଙ୍କର ପ୍ରିମିୟମ୍ ଦେଇଥିଲେ, ତାଙ୍କ ଇନ୍ସୁରାନ୍ସ କେନ୍ଦ୍ର ସରକାର କହିଛନ୍ତି, ରାଜ୍ୟ ସରକାର କହିଛନ୍ତି, ବର୍ତ୍ତମାନ CCB secretary, CCB president ୟାକୁ 3 ମାସ ହେଲାଣି 9 ଥର ମିଟିଂ ପରେ, 9 ଥର ପ୍ରଶାସନିକ ମିଟିଂ ବସିଛି, ଫେଲୁଅର୍ ହେଲା ପରେ ଏମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଏମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜରାସ୍ତାରେ ବସିବେ। ମାସ ନୁହଁ, ଦିନେ ନୁହଁ, 2 ଦିନ ନୁହଁ, ମାସ ମାସ ଧରି ବସିବେ। ଯେଉଁ ପର୍ଯ୍ୟନ୍ତ ଚାଷୀଙ୍କର ଏ ତାଙ୍କ ଇନ୍ସୁରାନ୍ସ ପଇସା ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଏମାନେ ରାସ୍ତାରୁ ଉଠିବେ ନାହିଁ। ରାସ୍ତା ବନ୍ଦ କରି ରଖିବେ, କେସ୍ ଖାଇବେ, ସବୁ ପ୍ରକାର ସେମାନେ ପ୍ରସ୍ତୁତ ହିସାବରେ ଆସିଛନ୍ତି। ଯେଉଁ ଯେକୌଣସି ପରିସ୍ଥିତି ସାମ୍ନା କରିବାକୁ ଆସିଛନ୍ତି। ଯେହେତୁ ପ୍ରଶାସନ ସହିତ 9 ଥର ମିଟିଂ ହେଲା ପରେ, ସବୁ ପ୍ରକାର ଫେଲୁଅର୍ ହେଲା ପରେ, ଆମେ ଆଇନ ହିସାବରେ ଚାହୁଁଛୁ, ଆମର ଯାହା ଗଭର୍ଣ୍ଣମେଣ୍ଟ ଲ କହୁଛି ଯେ ପ୍ରିମିୟମ୍ ଆମର ନେଇଛନ୍ତି, କମ୍ପାନୀ ଟଙ୍କା ଦେଇଛି, ଏମାନେ ନେବାର ଅଧିକାର ନାହିଁ। ତାପରେ ଭାରତବର୍ଷରେ ଯେତେ ଇନ୍ସୁରାନ୍ସ କମ୍ପାନୀ ଅଛନ୍ତି, ଆପଣ ବୁଝିପାରନ୍ତି, ସେ ଇନ୍ସୁରାନ୍ସ ପଇସା ସେଭିଂ ଆକାଉଣ୍ଟକୁ ଆସେ, କୌଣସି ଲୋନ୍ ଆକାଉଣ୍ଟକୁ ଆସେନି। ଏଇଟା ପ୍ରଥମ ଘଟଣା ଓଡ଼ିଶାରେ ଏଭଳି। ଆମର ରାଜ୍ୟ ସରକାର, ଏତେ ଭଲ ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କ ଗଭର୍ଣ୍ଣମେଣ୍ଟରେ ଏଭଳି କାମ ଏଇ ଯେଉଁ ତାଙ୍କ ଅଜାଣତରେ ଘଟୁଛି। ଆମେ ତାଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ସରକାର ଆମର ଥାଇକି ମଧ୍ୟ ଏ ଯେଉଁ ଚାଷୀମାନେ, ଏଇ କୃଷକକୁ ଆଗେ ଅଗ୍ରାଧିକାର ଦିଆଯାଉଛି ସବୁବେଳେ, ସବୁ ଭିତରେ ଲୋନ୍ ଦିଆହେଉଛି। ଲୋନ୍ ବର୍ତ୍ତମାନ ମୋରାଟୋରିୟମ୍ ପିରିୟଡ଼ ଭିତରେ ବି ଲୋନ୍ ସୁଝିବାର ନଥିଲା, ଜବରଦସ୍ତ ତାଙ୍କ ଲୋନ୍ ସୁଝି ଇଏ କରିଛନ୍ତି, ଯେଉଁଟା ବେଆଇନ କାମ। ଡିଫଲ୍ଟର କହୁଛନ୍ତି 1281 ଲୋକ ଡିଫଲ୍ଟର। ପୃଥିବୀରେ ଆମ ଭାରତବର୍ଷରେ ଏମିତି କେଉଁ ଚାଷୀ ନାହିଁ, ଗୋଟା ସୋସାଇଟିରେ 1200କୁ 1281 ଲୋକ ଡିଫଲ୍ଟର କହିକି ତାଙ୍କ ପଇସା କାଟି ନେବା। ଇଏ 5ଟା ପଞ୍ଚାୟତର ଲୋକ ଅଛନ୍ତି, ବର୍ତ୍ତମାନ ମିନିମମ୍ 4000 5000 ଲୋକ ଅଛନ୍ତି।
ଯଦି ଦାବି ପୂରଣ ନହେଲା?
ନହେଲେ ଅନିର୍ଦ୍ଦିଷ୍ଟ କାଳ ସବୁ କରବ। ଆମର ଯେଉଁଭଳିଆ ଜୟ ଯବାନ ଜୟ କିଷାନ ହେଇଥିଲା, ଗାନ୍ଧୀ ବି କହିଥିଲେ, ଇଏ କ୍ରାନ୍ତିକାରୀ ଲଢ଼େଇ। ଇଏ ଲଢ଼େଇ ଆଜି ଏ ଗୋଟାଏ ସୋସାଇଟି ଆରମ୍ଭ ହେଲା, ଆଉ 5ଟା ସୋସାଇଟିରେ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ 2ଟା ବ୍ୟାଙ୍କ ଅଣ୍ଡରରେ ଯେତେ ସୋସାଇଟି ଅଛି ସବୁ ଆଗକୁ ଆସିବେ।
ତାପରେ ଯେଉଁ ତୀବ୍ରତର ଲଢ଼େଇ ହେବ, ଯେଉଁ ପର୍ଯ୍ୟନ୍ତ ଇନ୍ସୁରାନ୍ସ ଆଜି ଇଏ ଏମାନେ ତ ଉଠିବେନି, ଅଲଗା ସବୁ ବି ଆମକୁ ଯୋଗାଯୋଗ କଲେଣି, ସମସ୍ତେ ରାଜରାସ୍ତାକୁ ଉଠିବେ। ମିନିମମ୍ ଲକ୍ଷାଧିକ ଲୋକ ବଡ଼ଚଣାର ଏ ଯେଉଁ ଯାଜପୁର ଜିଲ୍ଲା ଭିତରେ ଯେଉଁ ହେଇଛି, ତେଣୁକରି ଆମର ତ ମୁଖ୍ୟ କଥା, ଆମ ଦାବି ହେଲା ଆମେ ଇନ୍ସୁରାନ୍ସ ଟଙ୍କା ଆମେ ଫେରି ପାଇବୁ। ଯେହେତୁ ପ୍ରିମିୟମ୍ ଦେଇଥିଲୁ, ଆମ ଟଙ୍କା କମ୍ପାନୀ ଦେଇଛି, ଇଏ ମଝିରେ ଆମ ଟଙ୍କା ସେଠିକି ଗଲା କେମିତି? ଆମ ଟଙ୍କା ଫେରେଇଲେ ଇଏ ରାଜରାସ୍ତା ଆଇନ ହିସାବରେ ଲଢ଼ୁଛୁ, ମାନେ ଲିଗାଲ ହିସାବରେ, ଇଲିଗାଲ ହିସାବରେ।
ପୂର୍ବରୁ ଥରେ ଆଲୋଚନା କରିଥିଲେ?
9 ଥର ହେଇଛି, ଆଜି ନୁହଁ, 9 ଥର ମିଟିଂ ହେଇଛି, 9 ଥର ପ୍ରଶାସନ, ଆମ ଯାଜପୁର ଜିଲ୍ଲା ପ୍ରଶାସନ ସବୁ ପ୍ରକାର ସହଯୋଗ କରୁଛନ୍ତି। କଲେ ବି ଏକମାତ୍ର ଲୋକ ଯିଏ CCB secretary, ସେମାନେ କ'ଣ ତାଙ୍କ ଭିତରେ ରହିଛି, ସେ କାହିଁକି ଚାଷୀଙ୍କୁ ହଇରାଣ କରୁଛନ୍ତି? ଆଜି ପର୍ଯ୍ୟନ୍ତ 3.5 ମାସ ହେଇଗଲା, ସବୁ ଗାଇଡ଼ଲାଇନ୍ ଦେଇଛୁ, ସବୁ ଅର୍ଡ଼ର ଦେଇଛୁ, ସବୁ ପ୍ରକାର ଲଢ଼େଇକି ଇଏ କରୁଛୁ, ତାଙ୍କ କଥା ବି ମାନିଛୁ, ପ୍ରଶାସନ କଥା ବି ମାନିଛୁ। ଏଇଟା ସବୁ ପ୍ରକାର ଫେଲୁଅର ହାତ ଟେକି ଦେବାରୁ ଆମ ପ୍ରଶାସନ କିଛି କରିପାରିବନି ଆମେ ଜାଣିଲୁ। କଟକ କଲେକ୍ଟର ହେଉଛନ୍ତି ଆମର CCBର ହେଉଛନ୍ତି ପ୍ରେସିଡେଣ୍ଟ, କୋଅପରେଟିଭ୍ ବ୍ୟାଙ୍କର କଟକର ପ୍ରେସିଡେଣ୍ଟ ହେଉଛନ୍ତି ତାଙ୍କର, ଆମ ଯେଉଁ ଅବିଭକ୍ତ କଟକ ଜିଲ୍ଲା CCB ଅଣ୍ଡରରେ ଯେତିକି ଅଛନ୍ତି ତାଙ୍କର ହେଉଛନ୍ତି ଜିଲ୍ଲାପାଳ, କଟକ ଜିଲ୍ଲାପାଳ। ସିଏ ତାଙ୍କର ଯିଏ ଅଛନ୍ତି, ଆମର ଯିଏ ଡିସିସନ୍ ନେଇପାରିବ ଏଠି ଟଙ୍କା ଦେବା ପାଇଁ, ସିଏ ଆସିଲେ ହିଁ ଏଠି ଫାଇନାଲ୍ ଏଠି ହେଲା ପରେ ଇଏ ରାସ୍ତାରୁ ଉଠିବେ। ଆଜି ନୁହଁ, କାଲି ନୁହଁ, ପହରଦିନ ନୁହଁ, ମାସ ମାସ ଧରି ରହିବେ। ଇଏ ସରକାର ନ ଚାହାନ୍ତୁ ଏଠି ଶହ ଶହ ନିରୀହ ଲୋକଙ୍କର ଜୀବନ ଯାଉ ନ ଚାହାନ୍ତୁ। ଏଇଥିପାଇଁ କହୁଛି, ଏମାନେ ସାଧାରଣ ଲୋକ, ଏମାନେ ଚାଷୀ ମୂଲ୍ୟ ଲୋକ। ଇଏ ଆଜି ଇଏ ଭଳି ନିଷ୍ପତ୍ତି ଏଇଥିପାଇଁ ନେଇଛନ୍ତି। ଏଇଟା ମୋର ନିଷ୍ପତ୍ତି ନୁହଁ, ଏଇଟା ଚାଷୀଙ୍କର ନିଷ୍ପତ୍ତି, ଆପଣମାନେ କହିବାରୁ ମୁଁ କହୁଛି। ତେଣୁକରି ଏମାନେ ଟଙ୍କା ପାଇଲେ ଏଠୁ ଉଠିବେ, ନହେଲେ କଳିଙ୍ଗନଗର ଭଳି ଇସ୍ୟୁ ତାଠୁ ଆହୁରି ଭୟାନକ 10 ଗୁଣ ଇସ୍ୟୁ ହେଇଯାଇପାରେ। ଏଠି ସାମାନ୍ୟ ଗୋଟେ ଗାଁ ନଡ଼ୁ ଇଏ କରିଥିଲା, ଏତିକି ଲୋକଙ୍କ ଜୀବନ ଯାଇଥିଲା। ଏଠି 5ଟା ପଞ୍ଚାୟତ, ତାପରେ ଆଉ 6 30ଟା ପଞ୍ଚାୟତ ଆସିବେ ୟା ପରେ, କାହିଁକିନା ଏଇ ଗୋଟାଏ ସେକ୍ରେଟାରୀ ଅଣ୍ଡରରେ 5ଟା ପଞ୍ଚାୟତ, ଗୋଟାଏ ସୋସାଇଟି ଅଣ୍ଡରରେ 6ଟା ପଞ୍ଚାୟତ ବାଲିଚନ୍ଦ୍ରପୁର ଅଣ୍ଡରରେ ଅଛି।
କେତେ ଚାଷୀ ଆଫେକ୍ଟେଡ୍ ହେଇଛନ୍ତି ଆପଣ?
1281 ଆଫେକ୍ଟେଡ଼। ଆଉ ଯେଉଁ ଲୋକମାନେ ଲୋନ୍ ନେଇନାହାନ୍ତି, ଇନ୍ସୁରାନ୍ସ ହେଇନି ତାଙ୍କର, 3000 ଲୋକ, 3000 ଚାଷୀ ଅଛନ୍ତି, କିନ୍ତୁ 1281 ଜଣଙ୍କର କିନ୍ତୁ ଇନ୍ସୁରାନ୍ସ ପାଇବେ।
ଆକାଉଣ୍ଟକୁ ଆଇଛି ଟଙ୍କାଟା?
ଟଙ୍କାଟା ଡାଇରେକ୍ଟ CCB ଯେଉଁ ସୋସାଇଟି ଆଉ CCB ବ୍ୟାଙ୍କକୁ କେମିତି ଗଲା କେମିତି? ମୁଁ ମନେକର ମୁଁ ଜଣେ ସାଧାରଣ ଲୋକ, ମୋତେ ଆପଣ ବୁଝେଇ ପାରିବେ ଯେ ମୋର ଟଙ୍କା, ମୁଁ ଇନ୍ସୁରାନ୍ସ 2000 ଟଙ୍କା ଦେଲି, ମୋ ପ୍ରିମିୟମ୍ ମୁଁ ପାଇବି ନା କଟକ ବ୍ୟାଙ୍କକୁ ପଳେଇବ? କୌଣସି ଅଛି କି ଭାରତବର୍ଷରେ ଏମିତି କେଉଁ ଇନ୍ସୁରାନ୍ସ କମ୍ପାନୀ ଗୋଟେ କହିଦିଅନ୍ତୁ ଯେ ଇନ୍ସୁରାନ୍ସ ପଇସା ସେଭିଂ ଆକାଉଣ୍ଟକୁ ଆସିବ ନା ଇନ୍ସୁରାନ୍ସ ପଇସା ଯିବ ଆଉ ଜଣଙ୍କ ଆକାଉଣ୍ଟକୁ, ଲୋନ୍ ଆକାଉଣ୍ଟକୁ?
ମାନେ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି।
ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି, ଯେଉଁଟା ବିଲକୁଲ ନିୟମ ବାହାରେ।
ସାର୍, କହିବେ ସାର୍, ଏ ବିଷୟରେ କହିବେ? ଏଇ ଯେଉଁ ଆନ୍ଦୋଳନ, ଚାଷୀ ଆନ୍ଦୋଳନ ଚାଲିଛି, ଏ ବିଷୟରେ କ'ଣ କହିବେ ସାର୍? ଏ ଯେଉଁ ତାଙ୍କର ଯେଉଁ ପଇସା ହଡ଼ପ କରାଯାଇଛି ବା ଯେଉଁ ତାଙ୍କୁ ପଇସା ମିଳିନି, ସେ ବିଷୟରେ କ'ଣ କହିବେ ସାର୍?
ଯେଉଁ କୋଅପରେଟିଭ୍ ବ୍ୟାଙ୍କରେ ଯେଉଁ ତାଙ୍କର ଯେଉଁ ଲୋନ୍ ୱେଭର ଉପରେ ନେଇକି ଡିମାଣ୍ଡ ଅଛି ଚାଷୀମାନଙ୍କ, ସେ ବିଷୟରେ ଆଲୋଚନା ହେଲେ ଆମେ ସେ ବିଷୟରେ କହିବୁ।
ସାର୍, ଏ ବିଷୟରେ ସେମାନେ ଅଭିଯୋଗ ଯେ 8 ମାସ ହେଲା ସେମାନେ ବ୍ୟାଙ୍କକୁ ଯାଉଛନ୍ତି ଆଉ ତାଙ୍କ କଥା କିଛି ଶୁଣାଯାଉନି ସାର୍।
ନାଇଁ, ସେ ବିଷୟରେ ଅଲରେଡ଼ି ଡିସ୍କସନ୍ ହେଇଛି।